କୋଉଟା କୋଉଟା ତୋ ଫେଭରେଟ୍ ଜିନିଷଟା କହ, ସେଇଟା ଆରି ଆଗରେ ତୋର ଗୋଟେ ସେଲ୍ଫି ନିଆହବ, ତୋର ଗୋଟେ ଫଟୋ ଉଠେଇ, ଫୁଲ୍ ଫଟୋ ଗୋଟେ ଉଠେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ନେହେରୁ ଷ୍ଟାଡିୟମ୍, ଯେଉଁ ଭଦ୍ରକ ଭଦ୍ରାଣୀ ହେଉଛି। ତ ଆମେ ସେଠି ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍। ତ ଚାଲ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କୋଭଳି ଭାବରେ ଲୋକ ଭିଡ଼ ଅଛି, ଲାଗି ରହିଛି। ତ ଚାଲନ୍ତୁ ଯିବା, ଆଉ ଢେର ସାରା ଦର୍ଶନ କରିବାର ଅଛି। ସିଙ୍ଗର ଏବାଟ ଯିବ ବା ସିଧା।
शांति शांति हो, शांति हो, शांति शांति हो, ओम शांति शांति हो, ओम शांति शांति हो, ओम शांति शांति हो, ओम शांति हो, शांति हो, शांति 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 शांति।
Once more.
जय माँ भद्रकाली की जय, बाबा अखंडामणि की। सारे ब्लेसिंग्स लेके जाइए सर, मजा आ गया।
बहुत बहुत
और वापस जल्दी आइए।
Richa ma'am, we love you. Nakash sir, we love you. God bless. Actually Bhadrak एक नंबर।
ତ ସାଙ୍ଗମାନେ ଦେଖିପାରୁଥିବେ, ତ କୋଉଭଳି ଭାବରେ ଭିଡ଼ ଲାଗିଯାଇଛି। ତ ଦେଖିପାରୁଥିବେ, ଭିତରକୁ ଲୋକ ପଶି ଯାଇଛନ୍ତି, କାହିଁକିନା ଶୈଳେନ୍ଦ୍ର ଷ୍ଟେଜ୍ ତଳକୁ ଓହ୍ଲେଇଛନ୍ତି ତ ସେଲ୍ଫି ନେବା ପାଇଁ। ତ ଦେଖନ୍ତୁ।
ଧନ୍ୟବାଦ ଜଣାଉଛି ଏଇ ମଞ୍ଚକୁ, ଭଦ୍ରାୟଣୀ ପୁରା କମିଟି ମେମ୍ବର୍ସକୁ, ସାଉଣ୍ଡ, ଲାଇଟ୍, ଷ୍ଟେଜ୍ ଟେକ୍ନିସିଆନ୍ସ ସମସ୍ତଙ୍କୁ ଧନ୍ୟବାଦ। ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଆମର ପୁଲିସ ପ୍ରଶାସନକୁ ଧନ୍ୟବାଦ। ଆମର
ତ ସାଙ୍ଗମାନେ ଦେଖିପାରୁଥିବେ କୃଷି ଉଦ୍ୟାନ କେନ୍ଦ୍ର। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଫୁଲ ଗଛ, ଫଳ ସବୁ କେତେ ସୁନ୍ଦର ସବୁ ସଜାଯାଇଛି। ଏଗୁଡ଼ାକ ମାଟିରେ ବନା ହେଇଛି।
ଅମୃତଭଣ୍ଡାଟା ପୁରା ଦେଖାଯାଉଛି ଅମୃତଭଣ୍ଡା ଭଳିଆ। ଏଇଟା ରିଏଲ୍ ନାହିଁ, ଦାମିକା ଥିବ।
ସେଇଟା ରିଏଲ୍। ମଉସା, ଏଇଟା ରିଏଲ୍ ନା କ'ଣ ଲୋ? ଏଇଟା ସତ ନା କ'ଣ ଆଜ୍ଞା?
ଦେଖ ଦେଖ।
ପୁରା ପୁରା ରିଏଲ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି।
ଏ ବିକ୍ରି ହଉଛି।
ହଁ ବେ।
ଆଳୁଟା ଏଇଟା ଓଡ଼ିଶା ନା କୋଉଠି ଆଳୁ?
ଓହୋ, ଏଇଟା ଚାଷୀ ଏଁ?
ସୁରେଶ ବ୍ରାଉନ୍।
ହଁ, ଏସବୁ ଲେଖା ହେଇଛି।
ମ୍ୟାଙ୍ଗୋ।
କାଇଁ ନେବୁ ନା ଏଇଟା ଜେସିବି ନେବୁ ନା? କୋଉଟା ତୋର ପସନ୍ଦ? ଜେସିବି ନା ରୁଟର ନା ପାୱାର ଟିଲର?
ଗୋଟେ ଫଟୋ ଉଠେଇକି।
କୋଉଟା କୋଉଟା ତୋ ଫେଭରେଟ୍ ଜିନିଷଟା କହ, ସେଇଟା ଆରି ଆଗରେ ତୋର ଗୋଟେ ସେଲ୍ଫି ନିଆହବ, ତୋର ଗୋଟେ ଫଟୋ ଉଠେଇ, ଫୁଲ୍ ଫଟୋ ଗୋଟେ ଉଠେଇବା।
ଗୋଟେ ଫଟୋ ଉଠେଇକି ଛାଡ଼ିବା ଲୋକ।
ହଁ, ନିଶ୍ଚୟ।
ଭିଡ଼ିଓ।
ଫଟୋ ତ ବନତା ହେ। ହଁ, କୋଉଟା ସେଇଟା?
କେଉଁଟା ତ ପସନ୍ଦ ବ୍ରାଣ୍ଡଟା କହ, ସେଇଥିରେ ଉଠେଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟାଇମ୍ ଆସିକି 11ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ପୁରା ଫାଙ୍କା ହେଇସାରିଛି ଜାଗା। ତ ଚାଲନ୍ତୁ ଯିବା, ଢେର ସାରା ବୁଲିଲୁ ଆଉ ମଜା କଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, କାଳିଆରେ ମୋର ଆସିଥିଲୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଘରକୁ ରିଟର୍ନ ଯିବା।